तुम पियो तो गंगा जल है ये, हम अगर पिए तो है शराब। पानी जैसा है हमारा खून और तुम्हारा खून है गुलाब, तुम्हारा खून है गुलाब।
ମାନେ ମୋତେ ଗୋଟେ ଅଜବ ଏବେ ବି ଲାଗୁଛି। ମାନେ ଦେଖନ୍ତୁ, ସମସ୍ତେ କପି କରି ଗାଆନ୍ତି, କିଛିଟା ମିଶେ ଆଉ କିଛିଟା ମିଶେନି। କିନ୍ତୁ ଆକ୍ଚୁଆଲି ଆଙ୍କ ଭଏସ୍ ଗୋଟେ ଏମିତି, ମାନେ କପି ତ ନୁହେଁ, କାରଣ ମୁଁ ବି ତାଙ୍କୁ ପଚାରିଲି ଯେତେବେଳେ, ମୁଁ କହିଲି ତମେ କପି କରୁଛ କି? ନା ନାଇଁ, ମୋ ଭଏସ୍ ସେମିତିଆ। ମୋତେ ବି ଫିଲ୍ ହେଉଛି ପୁରା, ମାନେ ଭଏସ୍ଟା ସେଇ ଟାଇପ୍ର, ଯେମିତି ଭଗବାନଙ୍କ ଦାନ।
पानी जैसा है हमारा खून और तुम्हारा खून है गुलाब।
କହିଲେ ହ୍ୟୁମାନ ସାଗରଙ୍କର ଅରିଜିନାଲ ଗୀତକୁ ଆଣିକିରି ଏଠି ଖେଳୁଛ, ଏଠି ମିଛ କହୁଛ, ଧନ୍ଦା ଲଗେଇଛ, ଆମେ କ'ଣ ଏତେ ଓଲା ଜାଣିପାରିବୁନି?
ଏଠି କଳାକାର ହବା କଣ ପାପ, ଏଠି କଳାକାର ହବା କଣ ପାପ, ଏଠି କଳାକାର ହବା କଣ ପାପ।
ଫାଷ୍ଟ ଫାଷ୍ଟ ଯେତେବେଳେ ଇଏ ଭଏସ୍ ପଠେଇଥିଲେ, ମୋତେ ସେଣ୍ଡ କରିଥିଲେ, ମୁଁ ସେ ଭଏସ୍କୁ ଯେତେବେଳେ ମୋ ଆଇଡ଼ିରେ ଫେସ୍ ମାନେ ଇନଷ୍ଟାଗ୍ରାମରେ ପକେଇଲି, ସମସ୍ତେ ମୋତେ ଖରାପ କମେଣ୍ଟ ବି ଦେଲେ। କହିଲେ ହ୍ୟୁମାନ ସାଗରଙ୍କର ଅରିଜିନାଲ ଗୀତକୁ ଆଣିକିରି ଏଠି ଖେଳୁଛ, ଏଠି ମିଛ କହୁଛ, ଧନ୍ଦା ଲଗେଇଛ, ଆମେ କ'ଣ ଏତେ ଓଲା ଜାଣିପାରିବୁନି? ମୋତେ ସବୁ କହିଲେ। ମୁଁ ଖାଲି ଅପେକ୍ଷା କର, ସେ ସିଙ୍ଗର ମୋ ପାଖକୁ ଆସନ୍ତୁ, 2 ତାରିଖ ଭିତରେ ଆସିବେ, ତାପରେ ମୁଁ ଆପଣଙ୍କୁ ଜଣେଇବି। ଏମିତି ବି ମୁଁ ରିପ୍ଲାଏ ଦେଇଥିଲି। ଆଜି ସିଏ ବି ଗୀତ ରିଲିଜ୍ ପରେ, ତାଙ୍କ ଗୀତ ଯେଉଁ ରିଲିଜ୍ ହେବ ଏଇ କାଲି ପରଦିନ ଭିତରେ, 2 ଦିନ ଭିତରେ ରିଲିଜ୍ ହେବ, ରେକର୍ଡ଼ିଂ ତ ସରିଛି, ସେ ବି ନିଜେ ବୁଝିପାରିବେ ଏଇଟା ତାଙ୍କର ଅରିଜିନାଲ୍ ଭଏସ୍ କି ଆମେ କପି କରିକି ଆଣିଥିଲୁ। କାହିଁ କହୁଛି ନା, ସେ ଯେତେବେଳେ ମୋର ନୂଆ କମ୍ପୋଜିସନ୍ ଗୀତ ଗାଇଲେ ବି ସେଇ ମୋତେ ହ୍ୟୁମାନ ସାଗରଙ୍କ ଫ୍ଲେଭର୍ ଲାଗିଲା। ମୋତେ ଲାଗିଲା ଯେ ଯେହେତୁ ହ୍ୟୁମାନ ସାଗରକୁ ମୁଁ ଏତେ ଭଲ ପାଏ, ମୁଁ ପ୍ରାୟ 2 ମାସ 3 ମାସ ପାଖାପାଖି ମୁଁ ତାଙ୍କ ପାଇଁ ମୁଁ କାନ୍ଦିଛି ଆଉ ମନେ ପକେଇଛି। ଆଉ ଦେଖୁଥିବେ ଫଟୋ ବି ମୁଁ ରଖିଛି, ମୋ ଡିପିରେ ବି ରଖିଛି। ମୁଁ ତାଙ୍କୁ ବହୁତ ଭଲ ପାଏ। ସେଥିପାଇଁ ବୋଧେ ମାନେ ମୋତେ ଫିଲ୍ ହେଉଛି ଯେତିକି ମାନେ ହ୍ୟୁମାନ ସାଗର ସେତିକି ମାନେ ତାଙ୍କୁ ପଠେଇଛନ୍ତି ଯେ ଯାଅ କିଛି ମାନେ ଓଡ଼ିଶା, ସାରା ଓଡ଼ିଶା ଯେଉଁ ମୋ ପାଇଁ ଝୁରୁଥିଲେ, କିଛିଟା ମାନେ କ'ଣ କହିବି, କିଛିଟା ସ୍ଥାନ ପୂରଣ କର। ମାନେ ସେଥିପାଇଁ ମୋତେ ସେମିତି ଫିଲ୍ ହେଉଛି ସତେକି ମାନେ ହ୍ୟୁମାନ ସାଗରକୁ ଏତେ ଭଲ ପାଏ, ପୁରା ଭଏସ୍ଟା ତାଙ୍କର ମୋତେ ସେମିତି ହିଁ ଲାଗୁଛି। ମାନେ ତାଙ୍କ ଭଳିଆ ତ ହେଇପାରିବେ ନାହିଁ, ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ଟିମ୍ବରଟା ସେଇଆ ମୋତେ ଲାଗୁଛି ପୁରା। ତାଙ୍କ ଟ୍ୟାଲେଣ୍ଟ ତ ଆମେ କାହା ସାଙ୍ଗେ ତୁଳନା କରିପାରିବା ନାହିଁ ଆଉ, କିନ୍ତୁ ତାଙ୍କ ଟିମ୍ବରଟା ପୁରା ମୋତେ ସେଇଆ ହିଁ ଲାଗୁଛି। ଅରିଜିନାଲ୍ ଗୀତ ଗାଇଲେ ବି ମୋତେ ହ୍ୟୁମାନ ସାଗରଙ୍କ ଭଳିଆ ମାନେ ଟିମ୍ବରଟା ଶୁଣା।
ଆଚ୍ଛା, ମାନେ ଏଇ ଯେଉଁ ଟୋନ୍ଟା ଆମେ ତ ଶୁଣିଲୁ, ପୁରା ଅଜବ ପ୍ରକାର କିଛି ଲାଗୁଛି। ଆଚ୍ଛା, ଆପଣଙ୍କ ଟୋନ୍କୁ ମାନସ ଭାଇ କ'ଣ କେମିତି ଚିହ୍ନିଲେ?
ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ମାନେ ପୋଷ୍ଟ କରେ। ଏମିତି କାମ କରୁଥିଲି ମୁଁ କେରଳରେ, ସେଠି କାମ କରୁଥିଲି। ଟାଇମ୍ ମିଳିଲେ ମୁଁ ଇନଷ୍ଟାଗ୍ରାମରେ ଗୀତ ଗାଇକି ପୋଷ୍ଟ କରେ। ଜାଣିପାରିନଥିଲି ସାର୍ ଆଙ୍କେ କେବେ ଦେଖିବେ ବୋଲି। ମୁଁ ଭାବିଲି ତାଙ୍କେ ଗୋଟେ ଥର ମୋତେ କମେଣ୍ଟ କଲେ, ଭେରି ନାଇସ୍ କହିବାରୁ ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ତାଙ୍କରକୁ ସେଣ୍ଡ କଲି। ତାପରେ ତାଙ୍କେ ମୋତେ ମେସେଜ୍ କଲେ ଇନଷ୍ଟାଗ୍ରାମରେ। ତାପରେ ମୋତେ କଣ୍ଟାକ୍ଟ କର ବୋଲି କହିଲେ। ମୁଁ କଲ୍ କଲି ତାଙ୍କରକୁ। ତାଙ୍କ ଇନଷ୍ଟାଗ୍ରାମରେ ତାଙ୍କ ନମ୍ବର ସେଣ୍ଡ କରିଥିଲେ। ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ମାନେ ପୋଷ୍ଟ କରୁଛନ୍ତି, ସେମିତି ହ୍ୱାଟ୍ସଆପ୍ ନମ୍ବର ସେଣ୍ଡ କରିଥିଲେ, ପୋଷ୍ଟ କରିଥିଲେ ସେମିତି। ତାପରେ ମୁଁ ତାଙ୍କର ହ୍ୱାଟ୍ସଆପ୍ ନମ୍ବର ନେଇକି ତାଙ୍କରକୁ ମୁଁ ମେସେଜ୍ କରିବାରୁ ତାଙ୍କେ କଲ୍ କଲେ। ତାପରେ କଥା ହେଲି ମୁଁ। ତାପରେ କହିଲେ, ମୋତେ ଡାଉଟ୍ କରୁଥିଲେ କି ଫେକ୍ ଯଦି ଭାବୁଛନ୍ତି ବୋଲେ ମୋତେ ଭିଡ଼ିଓ କଲ୍ କର ବୋଲି କହିଲେ। ତାଙ୍କେ ନିଜେ ଏକା ଭିଡ଼ିଓ କଲ୍ କଲେ। ତାପରେ ମୋତେ ବିଶ୍ୱାସ ଲାଗିଲା ଯେ ହଁ, ତାଙ୍କେ ଏକା ବୋଲି ଭାବିଲି। ତାପରେ ସାର୍ ମୋ ଗୀତ ଶୁଣି ବହୁତ ପସନ୍ଦ କଲେ। ତାପରେ ମୋତେ ବି ଖୁସି ଲାଗିଲା। ତାପରେ ଆସିଲି ସିଧା ତାଙ୍କ ସାର୍ଙ୍କ କଥା ମାନିକି। ଘରେ ବି କଥା ହେଲେ, ଭଲ କଥା ହେଲେ। ତାପରେ ଆସିଲି ମୁଁ ସାର୍ ଡାକିବାରୁ।
ଆଚ୍ଛା, ଆପଣ ପୂର୍ବରୁ ଶିଖୁଥିଲେ କାହା ପାଖରେ ନା ଏମିତି କେଉଁଠି ବାହାରେ କ'ଣ କରୁଥିଲେ?
ନାଇଁ, କେବେ ମୁଁ ଶିଖିନି। ଛୋଟବେଳଠୁ ମୁଁ କାହାଠି ଗୀତ ଶିଖିନି। ଗୀତ ଶୁଣି ଶୁଣି ଯେତିକି ମାଇଣ୍ଡରେ ରହିଲା ସେତିକି ମୁଁ ଗାଏ, ବାସ୍। କାହାଠୁ କେବେ ଶିଖିନି ମୁଁ ଗୀତ।
ଆଚ୍ଛା, ଆପଣଙ୍କର ବିଶ୍ୱାସ ଥିଲା, ବିଲିଭ୍ ଥିଲା ଏମିତି ଦିନ ଗୋଟେ ଆସିବ ଯେଉଁଠି ମାନସ ଭାଇଙ୍କ ଷ୍ଟୁଡ଼ିଓରେ ରହିକି ଆପଣ ଗୀତ ଗାଇବା ପାଇଁ ଚାନ୍ସ ଦେବେ ବୋଲି?
କେବେ ତ ମୁଁ ଭାବିନଥିଲି। ଏବେ ଭାବୁଛି ମୁଁ ସ୍ୱପ୍ନ ଦେଖୁଛି ନା କ'ଣ ଭାବୁଛି। ସାର୍ଙ୍କ ପାଖରେ ବସିଛି, ମୋତେ ବିଶ୍ୱାସ ଲାଗୁନି କି ଯେ ମୁଁ ସାର୍ଙ୍କ ପାଖରେ ବସିଛି ବୋଲି।
ଆଚ୍ଛା, ଆସିଲା ପରେ ମାନସ ଭାଇ ଆପଣଙ୍କ ଟୋନ୍ଟା ଯେତେବେଳେ ପାଖରେ ଶୁଣିଲେ, ପୁରା ନିଜ ଭଏସ୍ ଆପଣ ଗାଇଥିବେ ନିଶ୍ଚିନ୍ତ, ମାନସ ଭାଇ ଶୁଣିଥିବେ, ସେଟା ଶୁଣିଲା ପରେ ଆପଣଙ୍କୁ କ'ଣ କହିଲେ?
ତାଙ୍କେ ତ କହିଲେ ପୁରା ହ୍ୟୁମାନ ସାଗରଙ୍କ ଭଳି ସେମ୍ ହେଉଛି ବୋଲି ଖୁସି ହେଲେ ତାଙ୍କେ। ତାପରେ ମୋତେ ତିନିଟି ଗୀତ ମଧ୍ୟ ଦେଲେ ଏବେ। ମୋତେ ନିଜକୁ ବହୁତ ଖୁସି ଲାଗୁଛି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଓଡ଼ିଆ ଗୀତ କିଛି ଗାଇଲେଣି? କିଛି ଶୁଣେଇବେ ଯେଉଁଟାକି ଆଗକୁ ଆସୁଥିବ କିଛି?
ହଁ, ଶୁଣାଇ ପାରିବି। ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି ଆଣ, ଜୀବନ ମତେ ଦେଲା ଧୋକା, ତୋ ବିନା ସବୁ ଲାଗେ ଫିକା, ଥାଉ ଥାଉ ମୁଁ ଯାଇଛି ମରି, ଫେରିଆ ଫେରିଆ ସାରି, ଫେରିଆ ସାରି।
ବହୁତ ବଢ଼ିଆ। ଯଦି ଆମେ କହିବା ପାଇଁ ଯିବା, ଯଦି ନୂଆ ନୂଆ ସିଙ୍ଗର ମାନେ କିଛି ସିନିୟର ସିଙ୍ଗରକୁ କପି କରନ୍ତି ବା ତାଙ୍କୁ ଫଲୋ କରନ୍ତି ସେମିତି ଗାଇବା ପାଇଁ, ଆମେ କହିପାରିବା ନାହିଁ ଆପଣ ହ୍ୟୁମାନ ସାଗରକୁ କପି କରୁଛନ୍ତି ବୋଲି?
ନା, ମୁଁ ତାଙ୍କରକୁ ତ କପି କରୁନି, ତାଙ୍କର ପରି ତ ହେଇପାରିବିନି କେବେ ବି। ଲୋକମାନେ କହୁଛନ୍ତି ହ୍ୟୁମାନ ସାଗର ପରି ଭଏସ୍ ହେଉଛି ବୋଲି କହୁଛନ୍ତି, ତ ମୁଁ ସେଥିରେ ବାସ୍ ମୁଁ ଭାବି ମୁଁ କେବେ କହିନି ଯେ ମୁଁ ତାଙ୍କରକୁ କପି କରୁଛି ବୋଲି। ମୋର ଛୋଟବେଳଠୁ ଏମିତି ଭଏସ୍ ମୋର।
ଶୁଣାଯାଉଛି।
ଆଚ୍ଛା, ଆମେ ଗୋଟେ ନୂଆ ସିଙ୍ଗରକୁ ଚାନ୍ସ ଦେବା ପୂର୍ବରୁ ବହୁତ କିଛି ଶିଖିବାକୁ ପଡ଼ିଥାଏ, ବହୁତ କିଛି ଜାଣିବାକୁ ପଡ଼ିଥାଏ। ଆଙ୍କୁ ଯେତେବେଳେ ଚାନ୍ସ ଦେଲେ କି ପ୍ରଥମେ ଆପଣଙ୍କୁ କ'ଣ କେତେ କଷ୍ଟ କରିବାକୁ ପଡ଼ିଲା ନା ଶିଖିବାକୁ ପଡ଼ିଲା, ନା ତାଙ୍କ ଭିତରେ ସେତିକି ଟ୍ୟାଲେଣ୍ଟ ପୂର୍ବରୁ ସେଟା ଭରି ହେଇକି ଥିଲା ଆପଣଙ୍କୁ ଲାଗୁଛି?
ନାଇଁ, ତାଙ୍କ ଗାଇବା ଟିମ୍ବର ତ ବହୁତ ଭଲ ଅଛି, ଭଏସ୍ ବହୁତ ଭଲ ଅଛି, କିନ୍ତୁ ମୁଁ ଆସିଲା ଦିନଠୁ ମୁଁ ଶିଖଉଛି ସବୁ ଷ୍ଟୁଡ଼ିଓର ଟେକ୍ନିକ୍ କେମିତି କ'ଣ କରାଯାଏ, ଫିଲ୍ କେମିତି, ଆଉ ସ୍କେଲିଂ କେଉଁ ସ୍କେଲିଂରେ ଗାଇବେ, ଯେମିତି ଆମର ସବୁ ଅଛି B flat minor, G sharp minor, କେଉଁ ସ୍କେଲିଂଟା ଆଙ୍କୁ ମ୍ୟାଚ୍ କରିବ, ମୁଁ ସେଇ ଅନୁସାରେ ମୁଁ ଗୀତ କରିକିରି ମୁଁ ତାଙ୍କୁ ବୋଲେଇଛି।
ବହୁତ ପିଲାଙ୍କୁ, ନୂଆ ନୂଆ ପିଲାଙ୍କୁ ଚାନ୍ସ ଦେଇଛନ୍ତି। ଆପଣ ଗୋଟେ ମନରେ ଭାବନା ଥିବ ନାଇଁ ଏଇ ପିଲାଟିର ଏତିକି ଟ୍ୟାଲେଣ୍ଟ ଅଛି, ସେ ଜାଗାରେ ପହଞ୍ଚି ପାରିବ। ଏଇ ପିଲା ଉପରେ କେତେ ଭରସା ବିଶ୍ୱାସ ଅଛି ଯେ ଆପଣ ସେ ଜାଗାକୁ ପୂରଣ କରିପାରିବେ?
ମୁଁ ଯେତିକି ପିଲା ଆଣିଛି, ମାନେ ଯେତିକି ନୂଆ ପିଲାଙ୍କୁ ଚାନ୍ସ ଦେଇଛି, ମୋତେ ସବୁଠାରୁ ବେଷ୍ଟ ଲାଗୁଛନ୍ତି। ଆଉ ମୋର ଆଶା ବିଶ୍ୱାସ ଏଇ ପିଲା ହିଁ ଦିନେ ନା ଦିନେ ବହୁତ ଆଗକୁ ଯିବେ ବୋଲି ମୋର ବିଶ୍ୱାସ ମାନେ 100% ଅଛି।
ଆମେ ହ୍ୟୁମାନ ସାଗର ସହିତ ତ ତୁଳନା କରିପାରିବାନି, ଆମେ ଏତିକି ଆଶା ରଖିପାରିବା ସେଇଭଳିଆ ସ୍ତରରେ ସେ ପହଞ୍ଚି ପାରିବେ, ସେଇଭଳିଆ କିଛି ଫିଟ୍ ଆମ ଓଡ଼ିଶାବାସୀଙ୍କୁ ଦେଇପାରିବେ ବୋଲି ତାଙ୍କ ଟୋନ୍ ଯାଦୁରେ।
ଯଦି ଓଡ଼ିଶାବାସୀ ୟାଙ୍କୁ ଭଲ ପାଇବା ଦେବେ ତାହେଲେ ନିଶ୍ଚିନ୍ତ ମାନେ ତାଙ୍କ ଜାଗା ତ ନେଇପାରିବେନି, ହ୍ୟୁମାନ ସାଗରଙ୍କ ଜାଗା କେହି ନେଇପାରିବେନି, କିନ୍ତୁ ତାଙ୍କ ଭଏସ୍ ଆଉ କାହା ମାଧ୍ୟମରେ ଯେଉଁ ଟିକେ ଶୁଣିବେ ନିଶ୍ଚିନ୍ତ ଭଲ ପାଇବା ଦେବେ ବୋଲି ମୋର ବିଶ୍ୱାସ।
ଆଚ୍ଛା, ସୋସିଆଲ ମିଡ଼ିଆରେ କମେଣ୍ଟ ମାଧ୍ୟମରେ ଆପଣ ଦେଖୁଥିବେ, କମେଣ୍ଟ କରୁଥିବେ, ମେସେଜ କରୁଥିବେ, ତାଙ୍କ କମେଣ୍ଟ ମାନେ ଅଡ଼ିଏନ୍ସକୁ ଦେଖିବାକୁ, ତାଙ୍କ ଫିଡ୍ ଦେଖିବାକୁ ଗଲେ ଆପଣ କ'ଣ ଫିଲ୍ ହେଉଛି, ଆଙ୍କ ପାଖରେ ସେଇ ଯାଦୁଟା କେଉଁ ଭଳି ଭାବରେ ଭରି ହେଇକି ଅଛି?
ନିଶ୍ଚିନ୍ତ ଭାବରେ ଆଙ୍କର ସେଇ ଫିଲ୍ ଆସୁଛି, ସେଇ ଟିମ୍ବର ଲାଗୁଛି, ଆଉ ମାନେ ସ୍ୟାଡ଼୍ ସଙ୍ଗ୍ ଗାଇଲେ ବି ବଢ଼ିଆ ଲାଗୁଛି, ଡ୍ୟାନ୍ସ ଗୀତ ବି ଭଲ ଲାଗୁଛି, ସେଥିପାଇଁ କମେଣ୍ଟ ଦେଉଛନ୍ତି। ସବୁ ପ୍ରକାର ଗୀତ ଏ ଗାଇପାରୁଛନ୍ତି। ଆଜ୍ଞା, ସ୍ୟାଡ଼୍ ସଙ୍ଗ୍ ଯେଉଁଟା ହେଇଛି ତାଙ୍କର ଲିରିକ୍ସଟା ମନେ ନାହିଁ, କାରଣ କାଲି ଯେହେତୁ ହେଇଛି। ପୁରୁଣା ଗୀତ ତ ସେ ଗାଇଦେବେ, ପୁରୁଣା ଗୀତ ଏମିତି ଏଇ ସମୟ ଗାଇଦିଅ।
ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ। ତୁ ଯା, ମତେ ତୁ ଖୋଜିବୁନି, ଯା ମୋ ପାଇଁ।
ଗୀତଟା ଗାଇଲେ କ'ଣ କେମିତି ଥିଲା ସେଟା ଟିକେ କହିବେ?
ବହୁତ ଭଲ ଥିଲା ଗୀତ। ହଁ, ଫୋନ୍ ତ ବହୁତ କଲେ ମୋ ଗୀତ ଶୁଣିକି ବହୁତ ଖୁସି ଲାଗୁଛି, ବହୁତ ବୋଲି ବହୁତ କହୁଛନ୍ତି, କମେଣ୍ଟରେ ମଧ୍ୟ କହୁଛନ୍ତି, ମୋ ସାଙ୍ଗସାଥି ବହୁତ କହୁଛନ୍ତି, ମୋ ଘରେ ତ ବହୁତ ଖୁସି, ଗାଁ ଲୋକ ବି ବହୁତ ଖୁସି ଗୀତ ଶୁଣିକି। ହଁ, ତାଙ୍କରକୁ ତ ବହୁତ ବହୁତ ଧନ୍ୟବାଦ ବୋଲି କହୁଛନ୍ତି ଘର ଲୋକ ଆଉ ଫ୍ୟାମିଲି ସବୁ, ଆମ ଗାଁ ଲୋକମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି।
ହଁ। ଆଚ୍ଛା, ହଠାତ୍ ଆପଣଙ୍କର ବିଶ୍ୱାସ ଥିଲା ମାନସ ଭାଇ ଏମିତି ଆପଣ ଭଏସକୁ ଚିହ୍ନିକି ଜାଣିକି କଣ୍ଟାକ୍ଟ କରିବେ ବୋଲି?
ମୋର ତ କେବେ, ମୁଁ ତ କେବେ ଭାବିନଥିଲି ଏମିତି, ମୋତେ ବିଶ୍ୱାସ ବି ଲାଗୁନାହିଁ କି ସାର୍ ମୋତେ କେବେ କମେଣ୍ଟ କରିବେ, ମୋତେ ଡାକିବେ ତାଙ୍କ ପାଖକୁ ଆଉ ମୋତେ ଗୀତ ଗାଇବା ପାଇଁ ସୁଯୋଗ ଦେବେ, ମୁଁ ତ କେବେ ଭାବି ବି ନଥିଲି।
ଆଚ୍ଛା, ଆପଣ ପୂର୍ବରୁ ଏମିତି ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମ୍ କରନ୍ତି କେବେ? ସ୍କୁଲ କଲେଜରେ ଗାଆନ୍ତି ନା ନାଇଁ ସେମିତି କେବଳ ନିଜେ ନିଜେ ଘରେ?
ସ୍କୁଲ କଲେଜରେ ତ କେବେ ଗାଇନି, ଗାଁରେ ଫଙ୍କସନ୍ ହେଲେ କି ଏମିତି ବାହାଘର କ'ଣ ନାଇଁ ତ ଆମର ଏମିତି କିଛି ହେଲେ କି ମୁଁ ଗାଇଦିଏ, ସନ୍ଧ୍ୟା ପ୍ରୋଗ୍ରାମରେ ଏମିତି ଗାଇଦିଏ। ଗୋଟେ।
ଆପଣ ଭଏସକୁ ଚିହ୍ନିକି କେହି କେବେ ଏମିତି ଆଗକୁ ବଢ଼ିବା ପାଇଁ କହିଛନ୍ତି ନା ମାନସ ଭାଇ ଫାଷ୍ଟ ଆପଣଙ୍କୁ ଏମିତି ଇଏ କଲେ?
ଏମିତି ତ କିଏ କହିନାହାନ୍ତି, ଶୁଣିକି ବାସ୍ ଭଲ ଲାଗୁଛି ଏମିତି ଖାଲି କହିବେ, କିଏ ଯ ସିଆଡ଼େ କର, ଏମିତି କର, ସେମିତି କର, ଏମିତି କେବେ କହିନାହାନ୍ତି। ଫାଷ୍ଟ ମାନସ ସାର୍ ମୋତେ କହିଛନ୍ତି, ଆଉ କିଏ ମୋତେ କିଛି କହିନାହାନ୍ତି।
ମାନେ ଆପଣ ଯେତେବେଳେ ଭିତରେ ଗାଉଥିଲେ ଗୀତଟା ଶୁଣିକି ମାନେ ପୁରା କିଛି ଅଲଗା ପ୍ରକାର ଲାଗିଲା, ମାନେ ଏଇଟା ଆମେ ପୁରା ରିଏଲି କଥା କହୁଛୁ। ସେଇ ଗୀତଟା ଆପଣ ଗାଇବେ ଆଉ ଆମ ଦର୍ଶକମାନେ ଶୁଣିବେ, କ'ଣ କେମିତି ଆପଣ ଯାଦୁ ଥିଲା।
ଦେଖୁ ଦେଖୁ ଲିଭିଗଲା ମୋ ଜୀବନ ଦୀପ, ଏଠି କଳାକାର ହବା କ'ଣ ପାପ, ଏଠି କଳାକାର ହବା କ'ଣ ପାପ, ଏଠି କଳାକାର ହବା କ'ଣ ପାପ, ଏଠି କଳାକାର ହବା କ'ଣ ପାପ।